ଯେଉଁ ଦରଜ ହେଇଛି, ଏଇ ଯେଉଁ କଳା ଦେଖୁନାହାନ୍ତି, ଏଇ ଯେଉଁ ଏଇ ଜାଗାଟା କଳା, ଏଇ ଜାଗାରେ କଣ୍ଟା ପଶା ଯେଉଁ ଦରଜ ମାନେ ଗୋଟାକୁ। ତ ଭାଇ ମାନେ, ମୋର ସବୁ ଡିନର ପତ୍ର ସବୁ ସରିଗଲା ଆଉ ମୁଁ ଏଠି ବସି ହାଇ ମାରୁଛି ପୁରା ଶୋଇବା। ଏବେ ଏଠି ଆମ ଦେଶୀ ଖାଦ୍ୟ ଖିଆ ହଉଛି। ମାମା ଏଠି ତିଆରି କରୁଛି ମୋର ଯୋଉ ଛୋଟବେଳେ ଖାଆନ୍ତିନି, ପାଣି ଦିହରେ ଅମୁଲ ଗୋଳେଇ ବିସ୍କୁଟ ଚକଳି, ସେଇଟା ଖାଉଛି ଆଉ ବୁଝିଲ। ହେଇଗଲା, ଚାଲନ୍ତୁ ଖାଇବା। ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇମାନେ, ଏଇଟା ହେଲା ଆମର ଆଜିର ବ୍ରେକଫାଷ୍ଟ, ଉପମା, ମଟର ଆଳୁ ତରକାରୀ, ପରଟା। ତ ଯେହେତୁ କାଲି ରାତିରେ ମୁଁ ଆଉ ପରଟା ଖାଇନଥିଲି, କାଲି ରାତିରେ ଏଇଟା ପରଟା ଦରକାର ଥିଲା। ଏଇ ପରଟାର ଅଭ୍ୟାସ ଆମ ଗରମ ଗରମ ଅଭ୍ୟାସ କରୁଛି। ତରକାରୀଟା କାଲି ରାତିରେ ଥିଲା, ଉପମାଟା ଖୁଡ଼ି ଅଭ୍ୟାସ ସକାଳେ କରିଥିଲେ ଝିଅ ପାଇଁ। ଝିଅ ସ୍କୁଲ ଯାଉଥିଲା, ତାର ଟିଫିନ୍ ହେଇଥିଲା, ସେଇଥିରୁ ମୁଁ ଖାଉଛି। ଆଉ ଯେହେତୁ କାଲି ରାତିରେ ମୁଁ ଖାଇନି, ତ ଏବେ ଅବିକା ଖାଇଦେଉଛି ଆଉ ବୁଝୁଛ ତ। ତ ଏବେ ଯାଇକି ଖାଇ ପିଇ ଦେଇକି ମେଡ଼ିସିନଟା ଖାଇଦେବ, କାରଣ ଗୋଡ଼ ଯେଉଁ ଦରଜ ହେଇଛି, ଏଇ ଯେଉଁ କଳା ଦେଖୁନାହାନ୍ତି, ଏଇ ଯେଉଁ ଏଇ ଜାଗାଟା କଳା, ଏଇ ଜାଗାରେ କଣ୍ଟା ପଶା ଯେଉଁ ଦରଜ ମାନେ ଗୋଟାକୁ ଏମିତି କଲେ ମାନେ ଯେଉଁ କାଟୁଛି, ମୁସ୍କିଲ କାଟା କାଟୁଛି ଏଥିରେ। ତ ଚାଲନ୍ତୁ, ବ୍ଲଗକୁ କଣ୍ଟିନ୍ୟୁ କରୁଛୁ। ନମସ୍କାର ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ। ତ ଆଜି ଟିକେ ଇଣ୍ଟ୍ରୋ ଏପଟ ସେପଟ କରିଦେଲି। ତ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ଶନିବାର, ଟାଇମ୍ ହେଇଛି 11:30। ତ ମୁଁ ସକାଳୁ ବ୍ରେକଫାଷ୍ଟ ଖତମ କରିଦେଇଛି, ତ ଆପଣମାନେ ଦେଖିଦେଇଥିବେ। ତ ଅବେ କ'ଣ ହେଲା ନା, ମୁଁ ଯେଉଁ ପେନ୍ ଡ୍ରାଇଭର ଫିଲ୍ମ ଆଣିଥିଲି ଆଉ କେଜିଏଫ୍ ଚାପ୍ଟର 2, ତ ଆପଣମାନେ ଜାଣିଥିବେ, ଏମିତିଆ ଫିଲ୍ମଟାକୁ ଯେତେ ଥର ଦେଖିଲେ ମନ ଶାନ୍ତି ହେବନି। ତ ଆଜି ମୁଁ ଆମ ଟିଭିରେ ପକେଇକି, ଟିଭିରେ ଲଗେଇକି ଦେଖିବି। ତ ଘରେ କେହି ନାହାନ୍ତି, ମାମା ଆଜି କାମ କରି ଯାଇଛି, ଯେହେତୁ ମୋ ଗୋଡ଼ ପୁରା ଦରଜ, ତ ମାମା ଆଜି କାମ କରି ଯାଇଛି। ତ ମୁଁ ଆଜି ଯାଉଛି କେଜିଏଫ୍ଟା ଦେଖିଦେବି। କେଜିଏଫ୍ ପରେ ଟ୍ରିପଲ୍ ଆର୍ଟା ଦେଖିବି। ଟ୍ରିପଲ୍ ଆର୍ ଯେଉଁ ମୁଁ ଟୋଟାଲି ଦେଖିନି, ମିଛ କାହିଁ କହିବି ଆପଣମାନଙ୍କୁ, ଟ୍ରିପଲ୍ ଆର୍ ଟୋଟାଲି ଦେଖିନି, କାରଣ ସେଇଟା ମୋର ଏକ୍ଜାମ୍ ପାଖେଇ ଆସିଲା, ପଢ଼ାପଢ଼ି ଚାଲିଥିଲା। କେଜିଏଫ୍ଟା ମୋର ଟିକେ ଅଧିକା ନିଶା ଥିଲା ଭାଇ, ଆମେ କେଜିଏଫ୍ ଫ୍ୟାନ୍। ତ ସେତେବେଳେ ଏକ୍ଜାମ୍ ଟାଇମ୍ରେ ମୁଁ ଯାଇକି ହଲ୍ରେ ଦେଖିକି ଆସିଥିଲି ମାମୁଙ୍କର ମୋର। ତ ଖରାପ ଭାବିବେନି, ହେଲା। ଟ୍ରିପଲ୍ ଆର୍ ମୁଁ ଟୋଟାଲ୍ ଦେଖିନି। କେଜିଏଫ୍ ଦୁଇ ତିନି ଥର ଦେଖି ସାରିଲିଣି, ତ ଆଉ ଥରେ ଦେଖିବାକୁ ଇଚ୍ଛା ହେଉଛି। ତ ଆଜି କେଜିଏଫ୍ ଦେଖାହେବ, ତାପରେ ଦିହି ପରେ ଯଦି ହେବ ଖାଇ ପିଇ ସାରିକି ଟ୍ରିପଲ୍ ଆର୍ ଦେଖିବା ଆଉ ବୁଝିଲ ନା। ତ ଚାଲନ୍ତୁ, ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଟାଇମ୍ ଆସି ହେଇଗଲାଣି 1:05। ତ ଅବିକା ଆମର ଲଞ୍ଚ ପଳେଇ ଆସିଛି, ଭାତ, ଡାଲି, ମିଲମିକର ଆଳୁ ତରକାରୀ, ଦହି। ତ ଅବିକା ଖାଇଦେବା। ତ ଯଦି ଆଉ ଟିକେ ପରେ 3ଟା 4ଟା ବେଳକୁ ଭୋକ କଲା, ତ ଯାଇକି ଟିକେ ବିରିୟାନୀ ଆସେ। ଆକ୍ଚୁଆଲି ମୋତେ ବିରିୟାନୀ ଆଣିବାର ଥିଲା, ମାମାଙ୍କୁ ବି କହିଥିଲି। ମାମା କହିଲେ, ଯଦି ତୁ ବିରିୟାନୀ ଆଣେ, ମୋ ପେଟରେ ରଖିଦେବୁ, ତୁ ତୋର ଖାଇଦେବୁ। ଦେଖିଲା ବେଳକୁ ମିଲମିକର ତରକାରୀ ହେଇଛି ଭାଇ, ମୋ ଫେଭରାଇଟ୍। ଭାତ, ଡାଲି, ମିଲମିକର ତରକାରୀ ଯେଉଁଦିନ ଦହି ଫହି ହେଇଥିବ ଭାଇ, କସମ ସବୁ ମୁଁ ଆଉ ସେଦିନ ଆଉ ଆଇଁଷ ବାର ଥିଲେ ବି ମୁଁ ଆଉ ଚାଇନିସ୍ ଫାଇନିସ୍ ମଗାଏନି। ତ ଏମିତି କିଛି କଥା। ମୁଁ ଲଞ୍ଚ ରେଡ଼ି, ଶାଗ ଭଜା ପଳେଇ ଯାଇଛି, ପୁରା ବାଦାମ ବାଦାମ ନଡ଼ିଆ ଫଡ଼ିଆ ପଡ଼ିକି ଗୋଟେ ଯେଉଁ ସଜନା ଶାଗ ଭଳିଆ ହେଇଛି। ଏଇଟା ବି ମୁଁ ବହୁତ ବଢ଼ିଆ ଲାଗେ, ଯେଉଁ ବାଦାମ ବାଦାମ ପଡ଼ିକି ଯେଉଁଟା ହୁଏ, ବାଦାମ ବଡ଼ି ଫଡ଼ି ପଡ଼ି ମୋତେ ବଢ଼ିଆ ଲାଗେ ଏଇଟା। ତ ଚାଲନ୍ତୁ ଖାଇଦେବା। ଯଦି ଆଉ ଟିକେ ପରେ ଭୋକ କଲା, ତ ଦେଖିବା ବିରିୟାନୀ ଫିରିୟାନୀ କ'ଣ ଆଣି ଟିକେ ଗୋଗାଡ଼ ମାଡ଼ କରିଦେବା। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଅବିକା ହେଲା ସନ୍ଧ୍ୟାବେଳ ଟାଇମ୍। ଆଉ ସନ୍ଧ୍ୟାବେଳ ଟାଇମ୍ ହେଲା ମାତ୍ର ଆମର ଟିକେ କେତେ ଦିନ ଗୋଗା ହେଇନଥିଲା, ମାମୁଁଘର ପଳେଇଥିଲୁ। ତ ଅବି ଆମର ଟିକେ ଗୋଗା ଆରାମ। ଆଉ ଦେଖ, ଆମ ପୁରା ଗୋଷ୍ଠୀ ପୁରା ଲାଇନ୍ ହେଇକି ବସି ପଡ଼ିଛନ୍ତି। ତ ଚାଲନ୍ତୁ, ଖାଇ ପିଇ ଦେଇ ଘରକୁ ଯିବା ଗୋଗା କରିକି। ଆଉ ଭାଇମାନେ ଆଉ ଭଉଣୀମାନେ, ଆପଣମାନେ ଯେହେତୁ ଦେଖିଲେ କି ମୁଁ ଯାଇଥିଲି ଜଳଖିଆ ଖାଇବାକୁ, ଖାଇଲି, ବେଶୀ ଖାଇନି, ଅଳ୍ପ ଖଣ୍ଡେ ଖାଇଛି। ତଥାପି ମୋତେ ଆସିକି ଘରୁ ଭୋକ କଲା, ଏଠି ଚଲାବୁଲା କରିଥିଲି, ହଜମ ହେଇଗଲା। ଏବେ ଏଠି ଆମ ଦେଶୀ ଖାଦ୍ୟ ଖିଆ ହେଉଛି। ମାମା ଏଠି ତିଆରି କରୁଛି ମୋର ଯେଉଁ ଛୋଟବେଳେ ଖାଆନ୍ତିନି, ପାଣି ଦିହରେ ଅମୁଲ ଗୋଳେଇ ବିସ୍କୁଟ ଚକଳି, ସେଇଟା ଖାଉଛି ଆଉ ବୁଝିଲ ନା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ ତ କମେଣ୍ଟରେ ଲେଖିକି ଜଣାଇବେ, ଆଉ କେଉଁମାନେ ଖାଇଛନ୍ତି ବି କହିବେ, ହେଲା, ବୁଝିଲ ତ? ଆଉ କହିବ ଆଉ। ତ ଆମର ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ମାନେ ଛୋଟବେଳର ଯେଉଁ ମୁମେଣ୍ଟସଟା ମନେ ପଡ଼ିଗଲା, ପୁରା ଗୋ ହେଇଗଲା। ସଦାବେଳେ ତ ଏଇଟା ବଢ଼ିଆ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ। ବିସ୍କୁଟ ଆଗ ପାଣି ନେଇଯିବେ, ଅମୁଲ ନେଇଯିବେ, ଭଲ ଗୋଳେଇ ଦେବେ, ବିସ୍କୁଟ ପକେଇ ଦେଇକି ଚକଟି ଦେଇ ଦାବି ଦେବେ, ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇମାନେ, ଆପଣମାନେ ଜାଣିଥିବେ, ଯେହେତୁ କି ମୁଁ ଜଣେ ବ୍ରାହ୍ମଣ ଘରର ପିଲା, ତ ଆପଣମାନେ ଜାଣିଥିବେ ମୋର ବ୍ରତଘର ହେଇଥିବ। ତ ଅବେ କ'ଣ ମୋ ବ୍ରତ ଘରର କ୍ୟାସେଟ୍ ଆପଣମାନଙ୍କୁ ଦେଖେଇବି। ମୁଁ ନିଜେ ଦେଖିବି, ତ ଆପଣମାନେ ଟିକେ ଦେଖେଇଦେବି। ମୋତେ ଅବିକା ଚାଲିଛି 16 ବର୍ଷ, ଆଉ ଆଗକୁ ଜନ୍ମଦିନ ଆସୁଛି, 17 ହେବ। ତ ମୁଁ 7 ବର୍ଷର ବ୍ରତଘର ହେଇଥିଲା। ତ 7 ବର୍ଷ ବୟସରେ ମୁଁ କେମିତି ଦେଖାଯାଉଥିଲି ଆଉ କ'ଣ କ'ଣ ସବୁ ହରକତ କରୁଥିଲି, ସବୁ ଆପଣମାନଙ୍କୁ ମୋ ବ୍ରତର ସିଟ୍ରେ ମିଳିଯିବ। କିଛିଟା ଫନି କ୍ଲିପ୍ ମୁଁ ଆପଣମାନଙ୍କୁ ମୋର ଦେଖେଇଦେବି, ତ ସେଇଥିରେ ଆପଣମାନେ ମୋ ବ୍ରତର ବି ଦେଖିଦେବେ। ଆଉ ତ ଚାଲନ୍ତୁ, ଦେଖିବା ଆରମ୍ଭ କରିବା। ତ ଭାଇମାନେ, ଆମର ଡିନର ଆଜି ପୁରାପୁରି ଘୋଘା ହେଇକି ରେଡ଼ି ହେଇଯାଇଛି। ରୁଟି ଆଉ କ୍ଷୀର, କ୍ଷୀର ଦେହରେ ଚିନି ଫିନି ପୁରା ରେଡ଼ି। ତ ଆଜି ଟିକେ କାହିଁକି ରୁଟି କ୍ଷୀର ଖାଇବାକୁ ଇଚ୍ଛା ହେଲା, ତରକାରୀ ମରକାରୀ ଖାଇବାକୁ ଇଚ୍ଛା ହେଲାନି, ତ ରୁଟି କ୍ଷୀର ଖାଇଦେଉଛି। ରୁଟି କ୍ଷୀର ଖାଇଦେଲା ସାରିଲା ପରେ ଆପଣମାନଙ୍କୁ ସାଙ୍ଗରେ ମିଶିକି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଆଉ ଆପଣମାନଙ୍କ ସହ କେମିତି କ'ଣ ମିଶିବ, ଆପଣ ଖାଲି ତ ଦେଖୁଛନ୍ତି, ଆଉ ଆପଣମାନଙ୍କ ସହ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ଚାଲ। ତ ଭାଇମାନେ, ମୋର ସବୁ ଡିନର୍ ପତ୍ର ସବୁ ସରିଗଲା, ଆଉ ମୁଁ ଏଠି ବସି ହାଇ ମାରୁଛି। ପୁରା ଶୋଇବା ପାଇଁ ପୁରା ରେଡ଼ି ହେଇଗଲିଣି, ଖାଲି ଦେହ ହେଇ ପୁରା ରେଡ଼ି। ତ ଆଜିର ବ୍ଲଗ୍ଟିରେ ଏତିକି ଥିଲା। ଆଉ ଯେହେତୁ ଆପଣମାନେ ଭିଡ଼ିଓ ଦେଖିପାରିଲେନି ମୋର ବ୍ରତ ଘରର, ସରି ଟିକେ। ଆମ ସେଠି ଯେଉଁ ଟିଭି ସ୍ପିକର୍ ଖରାପ ହେଇଥିଲା ନା, ତ ତା ଦ୍ୱାରା ଆମର ସାଉଣ୍ଡ କ୍ୱାଲିଟି ହିଁ ଭଲ ଆସୁନଥିଲା, ତ ମୁଁ ବି ଦେଖିଲିନି। ଆଉ ରଖିଦିଏ ସେଇଟା ଲ୍ୟାପଟପ୍ରେ, କେତେବେଳେ ଆପଣ ଦେଖେଇଦେବି ଆଉ, ବୁଝିଲ ନା? ତ ଏମିତି କିଛି କଥା। ଆଉ କ'ଣ କହୁଥିଲି? ହଁ, ତ ଆଜିର ବ୍ଲଗ୍ଟି ଏତିକି। ଦେଖୁଥିବେ, ମୋ ମୁହଁରେ ପୁଣି ବ୍ରଣ ଫ୍ରଣ ଉଠିବା ଆରମ୍ଭ ହେଲାଣି। କମିଥିଲା, ପୁଣି କ'ଣ ଏମିତି ହେଉଛି, କମି ଯାଉଛି, ଉଠୁଛି, ମନ ମନ ତାର ଚାଲିଛି, କିଛି ନାହିଁ। ଏ ଲାଗୁନି ମୋ ମୁହଁ ଭଳିଆ, ଏ ତାଙ୍କ ମୁହଁ, ତାଙ୍କ ମୁହଁ ମନ ଇଚ୍ଛା ରାଜ କରୁଛନ୍ତି, ମନ ଇଚ୍ଛା ଉଠୁଛନ୍ତି, ମନ ଇଚ୍ଛା ପଳାଉଛନ୍ତି, ରାଜ କରୁଛନ୍ତି। ତ ଏମିତି କିଛି କଥା। ତ ଆଜିର ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣ ଆଜିର ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି ନା, ଏତିକି ଟିକେ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିତେ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିଦେବେ, କାରଣ ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍। ସେ ଯାକେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.